ବନ୍ଦ ହେବ ରାଜ୍ୟର ୯୬୬ଟି ସ୍କୁଲ। 10ରୁ କମ୍ ଛାତ୍ରଛାତ୍ରୀ ଥିବା ୯୬୬ଟି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ 1 କିଲୋମିଟର ଭିତରେ ଥିବା ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରାଯିବ। ଘରଠାରୁ 1 କିଲୋମିଟର ଦୂରରେ ଥିବା ସ୍କୁଲ ଯିବା ପାଇଁ ଅଭିଭାବକଙ୍କୁ ମିଳିବ ବାଟ ଖର୍ଚ୍ଚ। ଅଭିଭାବକଙ୍କୁ ମିଳିବ ବର୍ଷକୁ 10 ମାସର ବାଟ ଖର୍ଚ୍ଚ। 75%ରୁ ଅଧିକ ଉପସ୍ଥାନ ରଖିଥିବା ଛାତ୍ରଛାତ୍ରୀଙ୍କୁ ମାସିକ 600 ଟଙ୍କା, 50ରୁ 74% ଉପସ୍ଥାନ ଥିଲେ ମାସିକ 400 ଟଙ୍କା ମିଳିବ। ସେହିପରି 30ରୁ 49% ଉପସ୍ଥାପନା ଥିଲେ ମାସିକ 300 ଟଙ୍କା ମିଳିବ। 30%ରୁ କମ୍ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ବାଟ ଖର୍ଚ୍ଚ ମିଳିବ ନାହିଁ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି।
୯୬୬ଟି ପ୍ରାଥମିକ ବିଦ୍ୟାଳୟ ଯେଉଁଗୁଡ଼ିକ 10 ଜଣରୁ କମ୍ ପିଲା ଅଛନ୍ତି, ସେ ସ୍କୁଲ ଗୁଡ଼ିକ ପାଖ ସ୍କୁଲ ସହିତ ତାଙ୍କୁ ସମ୍ମିଶ୍ରଣ କରିଦେଇଛନ୍ତି, କରାଯାଉଛି। ଏଇ ଚଳିତ ଶିକ୍ଷାବର୍ଷରୁ ତାହା କାର୍ଯ୍ୟକାରୀ ହେଇଛି ଏବଂ ସେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ଗସ୍ତ ଖର୍ଚ୍ଚ, ଟ୍ରାନ୍ସପୋର୍ଟେସନ୍ ପ୍ଲସ୍ ଏସ୍କଟ୍, ଯେଉଁମାନେ 75% ତାଙ୍କର ଆଟେଣ୍ଡାନ୍ସ ଥିବ ସେମାନଙ୍କୁ 10 ମାସ ପାଇଁ ମାସିକ 600 ଟଙ୍କା ଲେଖାଏଁ ଦିଆଯିବ। ଯେଉଁମାନଙ୍କର 50%ରୁ 74% ପର୍ଯ୍ୟନ୍ତ ଥିବ ସେମାନଙ୍କୁ 400 ଟଙ୍କା, 10 ମାସ ପାଇଁ 400 ଟଙ୍କା ଲେଖାଏଁ ଦିଆଯିବ ଏବଂ ଯେଉଁମାନଙ୍କର 30%ରୁ 49% ପର୍ଯ୍ୟନ୍ତ ଥିବ ସେମାନଙ୍କୁ 300 ଟଙ୍କା 10 ମାସ ପାଇଁ ଦିଆଯିବ। ଟ୍ରାନ୍ସପୋର୍ଟେସନ୍ ଏବଂ ମାସକୁ 300, 10 ମାସ ପାଇଁ 3000 ଟ୍ରାନ୍ସପୋର୍ଟେସନ୍ ଏବଂ ଏସ୍କଟ୍ ବାବଦ ପାଇଁ ଦିଆହେବା ପାଇଁ ନିଷ୍ପତ୍ତି ନିଆଯାଇଛି।